ଏ ଶୁଭେଚ୍ଛା ଆଜୀବନ ଅବଦାନର, ଏ ଶୁଭେଚ୍ଛା ଜୀବନବ୍ୟାପୀ ପରିଶ୍ରମର, ଆଉ ଏ ଶୋଭାଯାତ୍ରା ଚାଟଶାଳୀରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଲମ୍ବା ରାସ୍ତାର। ହାତରେ ଫୁଲଦାନୀ, କାନ୍ଧରେ ଉତ୍ତରୀୟ ଆଉ ମୁହଁରେ ଏଇ ଟିକକ ସ୍ମିତହାସ୍ୟ ହିଁ ନନ୍ଦ ସାର୍ଙ୍କୁ ଦେଇଛି ମଣିଷ ତିଆରି କରିବାର ପ୍ରତିଟି ପୁରସ୍କାର। ଯେଉଁଠି ଏମିତି ଜଣେ ଶିକ୍ଷକଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ମହାମହିମ ରାଷ୍ଟ୍ରପତି, ସେଇଠି ଚାଟଶାଳୀର ଏ ଦେବତାଙ୍କୁ କେମିତି ବା ପାଛୋଟି ନ ନେବ ଯାଜପୁର ମାଟି? ସତରେ କହ୍ନେଇ ପାଇଁ ପରା ଏ ଦୋଳଯାତ୍ରା। ଏ ସମ୍ମାନ ପାଇବା ପରେ ନନ୍ଦ ସାର୍ଙ୍କର କ'ଣ ରହିଥିଲା ପ୍ରତିକ୍ରିୟା, ଶୁଣନ୍ତୁ।
ପୁରସ୍କାର ପାଇ ଭାରି ଖୁସି ହେଲି, ତାଙ୍କୁ ଆଶୀର୍ବାଦ କଲି। ଭାରି ଖୁସି ଦେଖିକିରି ମୁଁ ଭାରି ଖୁସି ହେଲି, ଆଉ ଖୁସି ହେଇକି ତାଙ୍କୁ ଆଶୀର୍ବାଦ କଲି। ମୁଁ ତାଙ୍କୁ କହିଲି, ଆମ ଘର ଓଡ଼ିଶା। ସେଠୁ ସେ କହିଲେ, ତମେ ଓଡ଼ିଶାରେ? ମୁଁ କହିଲି, ହଁ। ଆଉ ଏତିକି କହିକି ତାଙ୍କୁ ଆଶୀର୍ବାଦ କଲି।
ଯେଉଁ ନେଇକି ଯିବା, ଆମେ କେବେ ବିଲିଭ୍ କରିପାରିନଥିଲୁ ଯେ ଦିଲ୍ଲୀରେ ଯାଇକି ପହଞ୍ଚିବୁ। ଗୋଟେ ରାତି ଗୋଟେ ଦିନ ପରେ ସେ କହିଥିଲେ କି ନା, ଚାଲ ଆମେ ଫେରିଯିବା, ମୁଁ ଆଉ ଦିଲ୍ଲୀ ଯାଇପାରିବିନି। ଯାଉ ବହୁତ କଷ୍ଟ ଲାଗିଥିଲା, ସେ ଫିଲିଙ୍ଗସ୍ ଥିଲା। ଆମେ ତାଙ୍କୁ ନେଇକି ପହଞ୍ଚିଥିଲୁ। ସେତେବେଳେ ଆୱାର୍ଡ଼ ପାଇବା ପାଇଁ ଗଲେ, ଟିକେ ନର୍ଭସ୍ ବରଂ ଥିଲେ, କିନ୍ତୁ ସେଠି ଯେତେବେଳେ ଆୱାର୍ଡ଼ ପାଇକି ରାଷ୍ଟ୍ରପତିଙ୍କ ଦ୍ୱାରା କିଛି କଥା ହେଲେ, ଏତେ ଖୁସି ହେଇଯାଇଥିଲେ। ମୋଦିଙ୍କ ସହିତ ମିଶି, ଅମିତ ଶାହା, ମୋଦି, ଭାଇସ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ତାଙ୍କ ସହିତ ସିକ୍ରେଟ୍ ରୁମ୍ରେ ଯାଇକି ପହଞ୍ଚିକି ସେ ତାଙ୍କ ସହିତ ଯେତେବେଳେ ମିଶିଲେ, ଖୁସି ହେଲେ, ମାନେ ଏତେ ଏକ୍ସାଇଟମେଣ୍ଟ ହେଇଯାଇଥିଲେ, ଯେଉଁଟାକି ସେ ମୋତେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିଥିଲେ କି ଆମେ ଏଠୁ ଦିଲ୍ଲୀରୁ ଯିବାନି, ଆଉ ଗୋଟେ ମାସ ରହିବା।
ଚାଟଶାଳୀର କଳାପଟାରେ ମଣିଷ ପଣିଆ ଆଉ ଶିକ୍ଷାର ବାର୍ତ୍ତାକୁ ଲେଖି ମଣିଷ ପରେ ମଣିଷ ଗଢ଼ିଥିବା ଏମିତି ଜଣେ ଶିକ୍ଷାର କୁମ୍ଭାର ଆଜି ରାଷ୍ଟ୍ରପତି ଭବନରୁ ସର୍ବୋଚ୍ଚ ସମ୍ମାନକୁ ଧରି ଗାଁ ମାଟିକୁ ଫେରିଛନ୍ତି, ଆଉ ୟାଙ୍କ ପାଇଁ ଆଜି ସମସ୍ତେ ଗର୍ବିତ। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।